Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, OP, IRB ଯେ କି Indian Reserve Battalion, Odisha Fire, Anganwadi supervisor, forest guard, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତ କେବଳ ଯେ କି ଆଜିର ଏ ଭିଡ଼ିଓରେ ଟପ୍ 20 କୋଶ୍ଚିନ୍ ଅଛି କେବଳ ଓଡ଼ିଶା ଉପରେ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଅଛି କି who was the first president of India? ଯେ କି ଭାରତର ପ୍ରଥମ ପ୍ରେସିଡେଣ୍ଟଙ୍କର ନାମ କ'ଣ? ଏ କୋଶ୍ଚିନ୍ଟି ଯେ କି ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ବି କହିଥିଲି, ଏହାର ସଠିକ୍ ଉତ୍ତରଟି ଆପଣ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସକୁ ଯାଇକି 1 ନମ୍ବର ଲେଖିକି ଯେ କି 1 ନମ୍ବର ଉତ୍ତର ଯେ କି ଆମର ଆପଣ କମେଣ୍ଟ କରନ୍ତୁ, ଯେ କି କୋଶ୍ଚିନ୍ଟି ଅଛି କି ଭାରତର ପ୍ରଥମ ପ୍ରେସିଡେଣ୍ଟଙ୍କ ନାମ ପଚାରିଛି। ଠିକ୍ ଅଛି, ତେବେ ଚାଲନ୍ତୁ ସାଙ୍ଗମାନେ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଏଠି କୋଶ୍ଚିନ୍ଟି ଅଛି କି who is the writer of Gupta Gita? ଏ ଯେଉଁ ଗୁପ୍ତ ଗୀତଟା ଅଛି, ଏ ଗୀତ ଗୁପ୍ତ ଗୀତର ରାଇଟର ଲେଖକ କିଏ କୁହନ୍ତୁ? ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ ବି ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଗୁପ୍ତ ଗୀତର ଲେଖକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, who wrote the first Ramcharit Manas? ଏ ଯେଉଁ ରାମଚରିତ ମାନସ ରହିଲା, ଏଟାକୁ କିଏ ଲେଖିଥିଲେ କୁହନ୍ତୁ? ରାମଚରିତ ମାନସଟାକୁ ପ୍ରଥମେ କିଏ ଲେଖିଥିଲେ? ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 3 ନା ଅପସନ୍ ଏ ତୁଳସୀ ଦାସ। ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ଲେଖକ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଏ ଯେଉଁ ଆପଣଙ୍କୁ ଦୁଇଟି କହିଲି, ଗୋଟେ ହେଲା ଗୁପ୍ତ ଗୀତ ଆଉ ଗୋଟେ ହେଲା ରାମଚରିତ ମାନସ। ଠିକ୍ ଅଛି, ଦେଖିବେ ଏଇ ଦୁଇଟି ଭିତରୁ ନିଶ୍ଚୟ ଆପଣ ଗୋଟିଏ କୋଶ୍ଚିନ୍ ଦେଖିବାକୁ କମ୍ପଲସରି ପାଇବେ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ସରି 4। ଏଠି ସାଙ୍ଗମାନେ କହୁଛି କି ଆମର ରାକେଶ ଓରମ, ଆମର ସୁସ୍ମିତା ମଲ୍ଲିକ ଆଣ୍ଡ କ'ଣ ନା Manisha Pana as associated with which sports of Odisha? ଯେ କି ଏଠି କହିଲା ଯେଉଁ ତିନି ଜଣଙ୍କ ନାଁ, ଏଇ ତିନି ଜଣ ଆମର ଓଡ଼ିଶାର କେଉଁ ଖେଳ ସହିତ ସମ୍ପୃକ୍ତ କୁହନ୍ତୁ? କେଉଁ ଖେଳ ସହିତ ଯେ କି ଏଇ ତିନି ଜଣ ଯେ କି ଆମର ସମ୍ପୃକ୍ତ ଅଛନ୍ତି? ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 4ର ନା ଅପସନ୍ ବି ଫୁଟବଲ। ଫୁଟବଲ ଖେଳ ସହିତ ଯେ କି ଆମର ଏ ତିନି ଜଣ ଯେ କି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଯେ କି ଫୁଟବଲ ସହିତ ସମ୍ପୃକ୍ତ ଅଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଏଠି କହୁଛି କି ବିଟୱିନ୍ which two team, ସେ ଟିମ୍ ନା କ'ଣ, is the border କ'ଣ ନା ବର୍ଡର ଗାଭାସ୍କର ଟ୍ରଫି। ଯେ କି ଏଠି କ୍ୱେଶ୍ଚିନ୍ଟି କହୁଛି ସାଙ୍ଗମାନେ, ଏଇ ଯେଉଁ ବର୍ଡର ଗାଭାସ୍କର ଟ୍ରଫି ଯେଉଁ ଦିଆଯାଏ, କେଉଁ ଦୁଇଟି କଣ୍ଟ୍ରି ଭିତରେ ସେ ଖେଳଟା ଖେଳାଯାଏ ଯେ କି ଏଇ ବର୍ଡର ଗାଭାସ୍କର ଟ୍ରଫିଟା ଆମର ଦିଆଯାଏ ତାଙ୍କୁ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5ର ନା ଅପସନ୍ ସି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଆମର ଖେଳଟା ଖେଳାଯାଏ, ତାରି ପାଇଁକି ଏ ଯେଉଁ ବର୍ଡର ଗାଭାସ୍କର ଟ୍ରଫିଟା ଦିଆଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି କି who is the first woman IAS topper of Odisha? ଓଡ଼ିଶାର ପ୍ରଥମ ଓମ୍ୟାନ୍ IAS topper କିଏ ଥିଲେ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 6 ନା ଅପସନ୍ ଡି ରୋପା ମିଶ୍ର। ରୋପା ମିଶ୍ର ଯିଏକି ଆମର ପ୍ରଥମ ଓମ୍ୟାନ୍ ଯିଏକି IAS topper ହେଇଥିଲେ ଓଡ଼ିଶାର। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ କହୁଛି which was the first colour film in Odisha? ଓଡ଼ିଶାର ପ୍ରଥମ କଲର୍ ଫିଲ୍ମର ନାମ କ'ଣ କୁହନ୍ତୁ? କଲର୍ ଫିଲ୍ମ କଥା ପଚାରିଲେ କ'ଣ କହିବେ ନା ଅପସନ୍ ବି ଗପ ହେଲେ ବି ସତ। ଗପ ହେଲେ ବି ସତ ହେଉଛି ଓଡ଼ିଶାର ପ୍ରଥମ କଲର୍ ଫିଲ୍ମ, ଯିଏକି ରିଲିଜ୍ କେବେ ହୋଇଥିଲା କହିବେ ଯଦି କ'ଣ କହିବେ ନା 1976ରେ ପ୍ରଥମ କଲର୍ ଫିଲ୍ମ ଯିଏକି ଆମର କ'ଣ ନା ଗପ ହେଲେ ବି ସତ ଯିଏକି ରିଲିଜ୍ ହୋଇଥିଲା। ଏଠି ଯଦି ସାଙ୍ଗମାନେ କଲର୍ ନ ପଚାରିକି ପଚାରି ଦେଇଥାନ୍ତା which was the first film in Odisha, କ'ଣ କହିବେ ନା ସୀତା ବିବାହ। ସୀତା ବିବାହ ହେଉଛି ଓଡ଼ିଶାର ପ୍ରଥମ ଫିଲ୍ମ ଯିଏକି ଲଞ୍ଚ କରାଯାଇଥିଲା 1936, 1936ରେ ଯିଏକି ସୀତା ବିବାହଟାକୁ ଲଞ୍ଚ କରାଯାଇଥିଲା। ଏବଂ ଏଠି ଆମର ଗପ ହେଲେ ବି ସତ ହେଉଛି ପ୍ରଥମ କଲର୍ ଫିଲ୍ମ ଓଡ଼ିଶାର 1976ରେ ଯିଏକି ରିଲିଜ୍ କରାଯାଇଥିଲା। ତେବେ ଚାଲନ୍ତୁ ସାଙ୍ଗମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ କ'ଣ କହୁଛି।
କ୍ୱେଶ୍ଚିନ୍ଟି କହିଲା, which of the following lakes in located in Odisha? ଏଠି କହୁଛି ଆମର ନିମ୍ନଲିଖିତ ମଧ୍ୟରୁ ଯେଉଁ ଅପସନ୍ ଏ ବି ସି ଡି ଦେଲା, ଏଇ ନିମ୍ନଲିଖିତ ମଧ୍ୟରୁ ଯିଏକି କେଉଁ ହ୍ରଦଟା ଓଡ଼ିଶାରେ ଅବସ୍ଥିତ? କୁହନ୍ତୁ, ଓଡ଼ିଶାରେ କେଉଁ ହ୍ରଦଟା ଅବସ୍ଥିତ? ନା ଅପସନ୍ କ'ଣ ନା ଡି, ଟାମ୍ପରା ଲେକ୍। ଟାମ୍ପରା ଲେକ୍ଟା ଯାଇକି ଆମର ଓଡ଼ିଶାରେ ଅବସ୍ଥିତ। ଏଇ ଯେଉଁ ଟାମ୍ପରା ଲେକ୍ ଯଦି ଆପଣଙ୍କୁ ପଚରାଯିବ କେଉଁ ନଦୀ କୂଳରେ ଟାମ୍ପରା ଲେକ୍ଟା ଅବସ୍ଥିତ, କ'ଣ କହିବେ ନା ଋଷିକୁଲ୍ୟା। ନୋଟ୍ କରନ୍ତୁ, ଋଷିକୁଲ୍ୟା ନଦୀ କୂଳରେ ଯାଇକି ଆମର କ'ଣ ନା ଟାମ୍ପରା ହ୍ରଦଟା ଅବସ୍ଥିତ। ଏବଂ ଏଇ ଟାମ୍ପରା ହ୍ରଦ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପଚାରିଲେ କ'ଣ କହିବେ ନା ଗଞ୍ଜାମ। ଗଞ୍ଜାମରେ ଯାଇକି ଟାମ୍ପରା ହ୍ରଦଟା ଅବସ୍ଥିତ। ଏବଂ ଗଞ୍ଜାମର ଲାଇଫ୍ ଲାଇନ୍, ଗଞ୍ଜାମର ଜୀବନରେଖା କେଉଁ ନଦୀକୁ କୁହାଯାଏ? କ'ଣ କହିବେ ନା ଋଷିକୁଲ୍ୟା। ଗଞ୍ଜାମ ଜିଲ୍ଲାର ଜୀବନରେଖା ଯାଇକି ଲାଇଫ୍ ଲାଇନ୍ ବୋଲି କେଉଁ ନଦୀକି କୁହାଯାଏ ନା ଋଷିକୁଲ୍ୟା ନଦୀକି କୁହାଯାଏ, ଯିଏକି ଏଠି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 ସାଙ୍ଗମାନେ। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି ପଚାରିଲା କ'ଣ ନା which of the following tributary does not belong to the river Rushikulya? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା ଗୋଟିଏ କାହାର ନା ଏଇ ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ନଦୀ ନୁହେଁ? କୁହନ୍ତୁ, ଟ୍ରିବ୍ୟୁଟାରୀ ନଦୀ କେଉଁଟା ନୁହେଁ ଗୋଟେ ଋଷିକୁଲ୍ୟାର? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 9 ନା ଅପସନ୍ ଡି, କରାଣ୍ଡି ନାଳ। ଏ ଯେଉଁ କରାଣ୍ଡି ନାଳଟା ଅଛି, ଏଇଟା ଗୋଟେ ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ନଦୀ ନୁହେଁ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଯେ ଦେଖନ୍ତୁ, ଅପସନ୍ ଏରେ ଦେଲା କ'ଣ ନା ବାଘୁଆ, ଅପସନ୍ ବିରେ ଧନେଇ, ଅପସନ୍ ସିରେ ବଡ଼ ନଦୀ। ଏଇ ତିନିଟା ହେଉଛି ଆମର ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ନଦୀ। ଅପସନ୍ ଯେ ଏଠି ଡି ହେଇଯିବ କରେକ୍ଟ ଆନ୍ସର୍। କରାଣ୍ଡି ନାଳ ଯେ କି ଗୋଟିଏ ଆମର ଟ୍ରିବ୍ୟୁଟାରୀ ନଦୀ ନୁହେଁ। କ୍ୱେଶ୍ଚିନ୍ ନମ୍ବର 10 ସାଙ୍ଗମାନେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା which river flow over the state ଯେ କି Jharkhand, Odisha and West Bengal? କେଉଁ ନଦୀଟା ଯେ କି ଫ୍ଲୋ କ'ଣ ପ୍ରବାହିତ, ଫ୍ଲୋ ମାନେ ପ୍ରବାହିତ, କେଉଁ ନଦୀଟା ପ୍ରବାହିତ ହେଉଛି ଯେ କି ଆମର ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ? କୁହନ୍ତୁ, କେଉଁ ନଦୀଟା ପ୍ରବାହିତ ହେଉଛି? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀଟା ଯିଏକି ଆମର ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡରେ ପ୍ରବାହିତ ହେଉଛି। ଏଇ ଯେଉଁ ସୁବର୍ଣ୍ଣରେଖା ନଦୀଟା ଓରିଜିନେଟ୍ ଯିଏକି ଏଇଟା ଆମର କେଉଁଠି ହେଉଛି ନା ଝାଡ଼ଖଣ୍ଡରୁ। ଠିକ୍ ଅଛି, ଝାଡ଼ଖଣ୍ଡରୁ ବାହାରିକି ଆମର ଓଡ଼ିଶା, ୱେଷ୍ଟ ବେଙ୍ଗଲରେ ପ୍ରବାହିତ ହେଉଛି। ତାପରେ ସାଙ୍ଗମାନେ, ଆପଣମାନଙ୍କୁ ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଆପଣ ମନେ ରଖିଥିବେ ଯେ କି ଯଦି ଆପଣଙ୍କୁ ପଚରାଯିବ ମହାନଦୀର ଓରିଜିନେଟ୍ କେଉଁଠି ହେଇଛି, ମହାନଦୀର ଓରିଜିନେଟ୍ କେଉଁ ହିଲ୍ରୁ ନା ଶିବାଜୀ ହିଲ୍ରୁ। ଠିକ୍ ଅଛି, ଶିବାଜୀ ହିଲ୍ରୁ ଯେ କି ମହାନଦୀ ଓରିଜିନେଟ୍ ହେଉଛି। ତାପରେ ସାଙ୍ଗମାନେ ମହାନଦୀ ଜାଣିଲେ, ତାପରେ ଆପଣମାନେ ସୁବର୍ଣ୍ଣରେଖା ବି ଜାଣିଲେ। ତାପରେ ଆଉ ଗୋଟିଏ ଆମର ହେଉଛି କ'ଣ? ଗୋଟିଏ ହେଉଛି ମହାନଦୀ, ଗୋଟିଏ ହେଉଛି ଆମର ସୁବର୍ଣ୍ଣରେଖା, ଆଉ ଗୋଟିଏ କେଉଁ ନଦୀ? ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ଠିକ୍ ଅଛି, ଏଇ ତିନୋଟି ନଦୀ ନାଁ ମନେ ରଖିଥିବେ। ବ୍ରାହ୍ମଣୀ କାହିଁକି ଏ କଥାଟା କହୁଛି ନା ଦେଖନ୍ତୁ, ତିନିଟା ନଦୀ ଯିଏକି ଓରିଜିନେଟ୍ ହେଉଛି ଅଦର ଷ୍ଟେଟ୍ରେ, କିନ୍ତୁ ଫ୍ଲୋ ପ୍ରବାହିତ ହେଉଛି ଆମ ଓଡ଼ିଶାରେ। ଯଦି ଏକ୍ଜାମ୍ରେ ପଚାରିବ କେଉଁ ନଦୀ ଯିଏକି ଓରିଜିନେଟ୍ ହେଉଛି other state but flow in Odisha, ଆପଣ କହିବେ ଗୋଟିଏ ହେଉଛି ମହାନଦୀ। ମହାନଦୀ ଯିଏକି ଅଦର ଷ୍ଟେଟ୍ରେ ଓ ଆମର ଝାଡ଼ଖଣ୍ଡରୁ ଓରିଜିନେଟ୍ ହେଇକି ଆମର ଓଡ଼ିଶାରେ ପ୍ରବାହିତ ହେଉଛି, ଯିଏକି ଓଡ଼ିଶାର ବଡ଼ ନଦୀ ମହାନଦୀକୁ କୁହାଯାଏ। ସେକେଣ୍ଡ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀକୁ ଯିଏକି ଆମର ଦ୍ୱିତୀୟ ବୃହତ୍ତମ ନଦୀ କୁହାଯାଏ, ଯିଏକି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କାହାକୁ? ବ୍ରାହ୍ମଣୀକି କୁହାଯାଏ। ଯିଏକି ବ୍ରାହ୍ମଣୀ ଯଦି ପଚାରିଯିବ କେଉଁଠୁ ଉତ୍ପନ୍ନ ହେଇଛି, କ'ଣ କହିବେ? ମନେ ରଖିଥାନ୍ତୁ, ଗୋଟିଏ ହେଉଛି ଆମର ଶଙ୍ଖ, ଆଉ ଗୋଟିଏ ହେଉଛି କୋଏଲ। ଶଙ୍ଖ ଗୋଟେ କୋଏଲ, ଏଇ ଦୁଇ ଜଣଙ୍କର ଉତ୍ପତ୍ତି ସ୍ଥଳୀରୁ ବ୍ରାହ୍ମଣୀ ନଦୀଟା ଓରିଜିନେଟ୍ ହୋଇଛି। ତାପରେ ଆଉ ଗୋଟିଏ ହେଉଛି ଆମର କ'ଣ? ଗୋଟିଏ ଗଲା ମହାନଦୀ, ଗୋଟିଏ ଗଲା ବ୍ରାହ୍ମଣୀ, ଆଉ ଗୋଟିଏ କ'ଣ କୁହନ୍ତୁ, କ'ଣ କହିଥିଲି ଆପଣଙ୍କୁ? ଆଉ ଗୋଟିଏ ଗଲା ମହାନଦୀ ଆମର ଝାଡ଼ଖଣ୍ଡରୁ ଓରିଜିନେଟ୍ ହେଲା, ଆଉ ଗୋଟିଏ ହେଲା ଆମର କ'ଣ ବ୍ରାହ୍ମଣୀ, ଆଉ ଗୋଟିଏ ହେଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା, ଏଇ ତିନୋଟି ନଦୀ ଯାଇକି ଆମର ଅଦର ଷ୍ଟେଟ୍ରେ ଓରିଜିନେଟ୍ ହୋଇକି ଓଡ଼ିଶାରେ ପ୍ରବାହିତ ହେଉଛି। ତାପରେ ଆଉ ଗୋଟିଏ କ୍ୱେଶ୍ଚିନ୍ଟି ବି ମନେ ରଖିଥାନ୍ତୁ ସାଙ୍ଗମାନେ, ଆପଣଙ୍କୁ କହୁଛି, କ୍ୱେଶ୍ଚିନ୍ଟି ଆସିବ କି କେଉଁ ନଦୀ ଓଡ଼ିଶାରେ ଉତ୍ପନ୍ନ ହୋଇକି ଓଡ଼ିଶାରେ ପ୍ରବାହିତ ହେଉଛି? କେଉଁ ନଦୀ ଓଡ଼ିଶାରେ ଉତ୍ପନ୍ନ ହୋଇକି ଓଡ଼ିଶାରେ ପ୍ରବାହିତ ହେଉଛି, କ'ଣ କହିବେ ନା ନୋଟ୍ କରନ୍ତୁ, ଗୋଟିଏ ହେଉଛି ଆମର କ'ଣ ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ଯିଏକି ଆମର କେଉଁଠୁ ଉତ୍ପନ୍ନ ହୋଇଛି ନା ଶିମିଳିପାଳରୁ, ମୟୂରଭଞ୍ଜ ଶିମିଳିପାଳରୁ ଉତ୍ପନ୍ନ ହୋଇଛି ବୁଢ଼ାବଳଙ୍ଗ, ଯିଏକି ଓଡ଼ିଶାରେ ଉତ୍ପନ୍ନ ହୋଇକି ଓଡ଼ିଶାରେ ବି ପ୍ରବାହିତ ହେଉଛି। ସେକେଣ୍ଡ ନଦୀଟା କ'ଣ ହେବ? ବୈତରଣୀ। ବୈତରଣୀ ନଦୀ କେଉଁଠୁ ନା କେନ୍ଦୁଝର ଗୋନସିକା ହିଲ୍ରୁ।
କେନ୍ଦୁଝରର ଗୋନସିକା ହିଲ୍ରୁ ବୈତରଣୀ ନଦୀ ଯାଇକି ଉତ୍ପନ୍ନ ହୋଇଛି। ସେ ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି ବୈତରଣୀ ନଦୀକୁ କୁହାଯାଏ। ମନେ ରହିଲା? ତାପରେ ଆଉ ଗୋଟେ ହେଉଛି ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ଗୋଟିଏ ହେଉଛି ଆମର କ'ଣ? ଗୋଟିଏ ଆପଣଙ୍କୁ କହିଲି କି ଆମର ବୁଢ଼ାବଳଙ୍ଗ, ଆଉ ଗୋଟିଏ ଆମର ହେଉଛି ସାଳନ୍ଦୀ। ତାପରେ ଆଉ ଗୋଟେ କ'ଣ? ବୈତରଣୀ, ଯିଏକି ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ତାପରେ ଆଉ ଗୋଟେ ନଦୀ କ'ଣ? ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ, ଠିକ୍ ଅଛି, ଯେ କି ଏସବୁ ଓଡ଼ିଶାରେ ଉତ୍ପନ୍ନ ହୋଇକି ଓଡ଼ିଶାରେ ପ୍ରବାହିତ ହେଉଛି। ସାଙ୍ଗମାନେ, ଆପଣଙ୍କୁ ଗୋଟେ ଏବେ ଟ୍ରିକ୍ କହୁଛି, ଆପଣ ମନେ ରଖନ୍ତୁ ଯେ କି ମସିହାଟା କେମିତି ମନେ ରଖିବେ। ବାସ୍ ଏବେ ଅଳ୍ପ କିଛି କହୁଛି, ବାସ୍ ସ୍ପେଶାଲ ଭିଡ଼ିଓ ଗୋଟେ ଆଣିବି, ଆପଣ ମସିହା ମନେ ରଖିବେ। ଫାଷ୍ଟ ମନେ ରଖନ୍ତୁ 1920। 1920ରେ କ'ଣ ହୋଇଥିଲା? 1920ରେ ଯାଇକି ଆମର ଅସହଯୋଗ ଆନ୍ଦୋଳନଟା ହୋଇଥିଲା। ତାପରକୁ 1930, 20ରୁ 10 ବଢ଼ିଲା, 1930। 1930ରେ କ'ଣ ହୋଇଥିଲା ନା ଲବଣ ସତ୍ୟାଗ୍ରହଟା ଆମର ହୋଇଥିଲା। 1920, 10 ବଢ଼ିଲା 1930। ତାପରେ 1930ରୁ 12 ବଢ଼ିଲା 1942। 1942ରେ ଯାଇକି ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ଠିକ୍ ଅଛି। ଏଇ ଟାଇପ୍ର ଯାଇକି ଆପଣ ମନେ ରଖିବା ପାଇଁ ମସିହା ମୁଁ ଆପଣମାନଙ୍କ ପାଇଁ ଟ୍ରିକ୍ ନେଇ ଆସୁଛି। ବହୁତ ଜଲ୍ଦି ଗୋଟିଏ ଭିଡ଼ିଓରେ ସବୁ ମସିହାର ଗୋଟେ ଭିଡ଼ିଓ ଆଣିବି। ଆପଣ ବର୍ତ୍ତମାନ ଏଇ ତିନିଟା ତିନିଟା ଯାଇକି ମନେ ରଖିଥାନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟା କହୁଛି କି ହ୍ୱେୟାର is situated Bai କ'ଣ ନା ମହେନ୍ଦ୍ରଗିରି ମାଉଣ୍ଟେନ୍। ଆମର ଯେଉଁ ମହେନ୍ଦ୍ରଗିରି ମାଉଣ୍ଟେନ୍ଟା ଅଛି ଆମର, ଏଇଟା କେଉଁଠି ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ ଗଜପତି। ଗଜପତି ଡିଷ୍ଟ୍ରିକ୍ଟ ଯିଏକି ଆମର ମହେନ୍ଦ୍ରଗିରିଟା ଆମର ଅବସ୍ଥିତ। Next question, question number 13, Maa Tarini temple is located which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଆମର କ'ଣ ନା ମା ତାରିଣୀ ମନ୍ଦିର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ବି କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ମା ତାରିଣୀ ମନ୍ଦିର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି ଆମର କହୁଛି କି, କ୍ୱେଶ୍ଚିନ୍ଟା ଦେଖନ୍ତୁ ସାଙ୍ଗ, ମାଉଣ୍ଟେନ୍ ଉପରୁ ତ ଆପଣ ଦେଖିବେ ନିଶ୍ଚୟ କ୍ୱେଶ୍ଚିନ୍ଟି ଆସିବ। ଏଠି ଆମର କହୁଛି କି Panchadhara mountain is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଅବସ୍ଥିତ କ'ଣ ନା ପଞ୍ଚଧରା ମାଉଣ୍ଟେନ୍? କୁହନ୍ତୁ, ପଞ୍ଚଧରା ମାଉଣ୍ଟେନ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 14 ନା ଅପସନ୍ ଏ ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ପଞ୍ଚଧରା ମାଉଣ୍ଟେନ୍ଟା ଆମର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, where among the following is the Joranda Math located? ଆମର ଯେଉଁ ଏଠି କ୍ୱେଶ୍ଚିନ୍ଟି କହୁଛି ନିମ୍ନଲିଖିତ ମଧ୍ୟରୁ, ସରି, କେଉଁଠାରେ ଆମର ଜୋରନ୍ଦା ମଠଟା ଅବସ୍ଥିତ? ଏଇ ଯେଉଁ ଅପସନ୍ ABCD ଦେଖୁଛନ୍ତି, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଏମାନଙ୍କ ମଧ୍ୟରୁ କେଉଁଠି ଯେ କି ଆମର ଜୋରନ୍ଦା ମଠଟା ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15ର ନା ଅପସନ୍ ଡି ଢେଙ୍କାନାଳ। ଢେଙ୍କାନାଳରେ ଯେ କି ଆମର ଜୋରନ୍ଦା ମଠଟା ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି where is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର ଯେ କି ଆମର 16, ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି କାନବେରା। କାନବେରା ଠାରେ ଯେ କି ଅଷ୍ଟ୍ରେଲିଆର କ୍ୟାପିଟାଲ ଯେ କି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି? Kathmandu is the capital of which country? କେଉଁ କଣ୍ଟ୍ରିର ଗୋଟିଏ କ୍ୟାପିଟାଲ ହେଉଛି କାଠମାଣ୍ଡୁ? କୁହନ୍ତୁ ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 17ର ନା ଅପସନ୍ ସି ନେପାଳ। ନେପାଳର କ୍ୟାପିଟାଲ ହେଉଛି ଆମର କାଠମାଣ୍ଡୁ, ଠିକ୍ ଅଛି। କାଠମାଣ୍ଡୁ ହେଉଛି ଆମର ନେପାଳର କ୍ୟାପିଟାଲ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି ଅଛି କି in which district Taptapani hot spring is found? ଯେ କି ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଆମର, ତପ୍ତପାଣି ଗୋଟେ କ'ଣ ଏମିତି ବି ପଳେଇ ଆସିବ ଆମର ଫ୍ରେଶ୍ ୱାଟର, ଯେ କି ଆମର ଅଂଶୁପା, ଯେମିତି ଆପଣ ଜାଣିଲେ ଅଂଶୁପା ହେଉଛି ଗୋଟିଏ ଫ୍ରେଶ୍ ୱାଟର ଲେକ୍, ସେମିତି ପଚାରିବ ତପ୍ତପାଣି ଗୋଟେ କ'ଣ ନା ହଟ୍ ସ୍ପ୍ରିଙ୍ଗ, ଠିକ୍ ଅଛି। ତପ୍ତପାଣି ଗୋଟେ ହେଉଛି ହଟ୍ ସ୍ପ୍ରିଙ୍ଗ, ଯେ କି ଏଇ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ନା ଅପସନ୍ ଏ ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଆମର ଅବସ୍ଥିତ। Next question, question number 19, where is the MiG Biman factory? ଠିକ୍ ଅଛି, ମିଗ୍ ବିମାନ ଫ୍ୟାକ୍ଟ୍ରି ଇନ୍ ଓଡ଼ିଶା। ଓଡ଼ିଶାର କେଉଁଠି ଯେ କି ମିଗ୍ ବିମାନ ଫ୍ୟାକ୍ଟ୍ରିଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19 ନା ଅପସନ୍ ବି କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଇକି ମିଗ୍ ବିମାନ ଫ୍ୟାକ୍ଟ୍ରିଟା ଆମର ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯେ କି ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 20 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟା କହୁଛି କି which of the following is not an ancient name of Odisha? ନିମ୍ନଲିଖିତ ମଧ୍ୟରୁ ଯେମିତି କଳିଙ୍ଗ, ଉତ୍କଳ, ଉଡ୍ର, କୋଶଳ, ଏ ଯେଉଁ ଅପସନ୍ ଭିତରୁ କେଉଁଟା ଗୋଟିଏ ଆମର ଓଡ଼ିଶାର ଆନିସେଣ୍ଟ ନେମ୍ ନୁହେଁ? ଆନିସେଣ୍ଟ ନେମ୍ ମତଲବ ମାନେ ପୁରୁଣା ନାମ। ଓଡ଼ିଶାର କେଉଁଟା ଗୋଟିଏ ପୁରୁଣା ନାମ ନୁହେଁ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 20 ନା ଅପସନ୍ ଡି କୋଶଳ। କୋଶଳ ଯେ କି ଗୋଟିଏ ଆନିସେଣ୍ଟ ନେମ୍ ନୁହଁ, ଓଡ଼ିଶାର ଗୋଟିଏ ପୁରାତନ ନାମ ନୁହେଁ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ସେସନ୍ଟି ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରିକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ନେଇ ଆସିବୁ, ଯିଏକି ଆପଣଙ୍କୁ ବହୁତ ହେଲ୍ପ କରିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।